ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୁଁ ଏବେ ଅଛି ପୁରୀ ଡିଷ୍ଟ୍ରିକ୍ଟର ଭକ୍ତ ଶିରୋମଣି ଦାସିଆ ପୀଠ ନିକଟରେ। ଆପଣମାନେ ଜାଣିଥିବେ, ଏଇ ଦାସିଆଙ୍କ ପୀଠରୁ ବର୍ଷର ସବୁଦିନ ତୁଳସୀ ଯାଏ ପୁରୀ ଶ୍ରୀମନ୍ଦିରର ଶ୍ରୀ ମହାପ୍ରଭୁଙ୍କ ନିକଟକୁ। ଆଜି ରଥଯାତ୍ରା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଥଯାତ୍ରାରେ କିଛି ସ୍ପେଶାଲ ଭାବରେ ତୁଳସୀ ଯିବ। ତେବେ ଆସନ୍ତୁ ଦେଖିବା ରଥଯାତ୍ରା ଦିନ କିପରି ଭାବରେ ତୁଳସୀ ଯାଏ ଏଇ ଦାସିଆ ପିଠରୁ ମହାପ୍ରଭୁଙ୍କ ନିକଟକୁ।
ଅଭାବକୁ ଦୂର, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହଡ଼ି, ସିଏ ନଦୀ ଝର, ତୁ ତାର ଭଉଁରୀ। ସିଏ ତ ସାଗର, ତୁ ତାର ଲହଡ଼ି, ସିଏ ନଦୀ ଝର, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତୋ ଆପଣା ଜନରେ। ଊଣା କର ନାହିଁ ମନ।
ଏ ହେଉଛି ଭକ୍ତ ଦାସିଆଙ୍କ ସମାଧି। ଏଠାକାର ଲୋକଙ୍କ କହିବା କଥା ଅନୁଯାୟୀ ଆଉ କିଛି ସମୟ ପରେ ଏ ପୀଠରେ ଥିବା ତୁଳସୀ ଉଦ୍ୟାନରୁ ତୁଳସୀ ତୋଳା ହୋଇ ପୁରୀର ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ନିଆଯିବ। ମୁଁ ଏବେ ପହଞ୍ଚି ସାରିଛି ଦାସିଆ ପିଠ ସେ ତୁଳସୀ ଉଦ୍ୟାନରେ, ଯେଉଁ ଉଦ୍ୟାନରୁ ବର୍ଷର ସବୁଦିନ ତୁଳସୀ ଯାଏ ପୁରୀ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ଆଜି ବି ଆଉ କିଛି ସମୟ ପରେ ଗ୍ରାମ ଲୋକ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ସଂକୀର୍ତ୍ତନ ହୋଇ ତୁଳସୀ ତୋଳା ହେବ ଏବଂ ସେଇ ତୁଳସୀକୁ ଶ୍ରୀ ରାମଶରଣ ଦାସ ମହାରାଜଙ୍କ ସାହାଯ୍ୟରେ ଯିବ ପୁରୀର ସେ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କ ନିକଟକୁ। ତେବେ ଆସନ୍ତୁ ଯିବା ସେଇ ତୁଳସୀ ଉଦ୍ୟାନ ଭିତରକୁ। ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଏବେ ଆସିଲଣି।
ଦାସିଆଙ୍କ ପିଠରୁ ତୁଳସୀ ଯିବ। ହରି ବୋଲ। ହରେ।
ବାନ୍ଧିବା ତାପରେ ତାକୁ।
ହଁ।
ସେଟା କୋଉଠି ବାନ୍ଧିବା?
ସେଟା ମନ୍ଦିରଟେ ବାନ୍ଧ।
ମନ୍ଦିରଟା କି?
ମନ୍ଦିର। ମୁଁ ଆଣୁଛି ଏଇଟା। ହଁ, ଆସ। ତୁଳସୀ ବସିକି ବନ୍ଧା ସରିଲା, ଏବେ ଯିବ। ଦାସିଆଙ୍କ ସମାଧି କି ଯାଉଛି।
ଦାସିଆଙ୍କ ସମାଧି ପରିଦର୍ଶନ କରିକି ଆସିଲେ, ପରିଭ୍ରମଣ କରିକି।
ଏବେ ରାମଶରଣ ଦାସ ମହାରାଜ ଜୀ ଏସବୁ ଫୁଲ ଏବଂ ତୁଳସୀ ଏବଂ ସେଇ ତୁଳସୀ ବଜା ଯୋଡ଼ିକି ନେଇ କାରରେ ଅଠରନଳା ପର୍ଯ୍ୟନ୍ତ ଯିବେ। ଅଠରନଳାଠୁ ଗାଡ଼ି ତ ଆଲାଉ ନାହିଁ। ଅଠରନଳାଠୁ ସେ ଚାଲି ଚାଲି ଏ ଝୁଡ଼ିକି ମୁଣ୍ଡରେ ମୁଣ୍ଡେଇ ରଥ ନିକଟକୁ, କାଳିଆ ରଥ ନିକଟକୁ ଯିବେ। ଏବେ ରାମଶରଣ ଦାସ ମହାରାଜ ଜୀ ଏବଂ କିଛି ଭକ୍ତ ତାଙ୍କର ଅନୁଭୂତି ଏବଂ ଅଭିଜ୍ଞତା ମିଡ଼ିଆ ଆଗରେ ପ୍ରକାଶ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ସଂକୀର୍ତ୍ତନ ମଣ୍ଡଳୀ ହାରାହାରି 10-15 ଜଣ ଅଛୁ। ସମସ୍ତେ ଏକଜୁଟ ହୋଇ 6ଟାରେ ବାବା ଆସିକି ତୁଳସୀ ଅମଣିଆ କରନ୍ତି। ସେ ତୁଳସୀ ଅମଣିଆ କରିକିରି ତାଙ୍କ ସହିତ ଆମେ ସମସ୍ତେ ନାମ ସଂକୀର୍ତ୍ତନ କରି ମଠ ଭିତରକୁ ଯାଉ। ତାପରେ ବାବାଙ୍କ ସହିତ ନାମ କୀର୍ତ୍ତନ କରି କାଳିଆ ପାଖକୁ ଯାଉ। ବଡ଼ଦାଣ୍ଡରେ ବି ନାମ କରୁ, ହାରାହାରି ଘଣ୍ଟା 2 ଘଣ୍ଟା ଧରିକି ଏମିତି ଚାଲିଥାଏ।
ଏବେ ରାମଶରଣ ଦାସ ମହାରାଜ ଜୀ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଏ ଭକ୍ତ ଦାସର ଆମ୍ବ ଆସିଲା, ଭକ୍ତ ଦାସର ତୁଳସୀ ଆସିଲା, ଭକ୍ତ ଶିରୋମଣି ଦାସଙ୍କ ନଡ଼ିଆ ଆସିଲା। ଏଇସବୁ କଥା ଆମେ ପ୍ରଚଳନ ଜେଜେବାପା ପଣବାପାଙ୍କଠୁ ଶୁଣି ଆସିଛୁ, ଯଦ୍ୱାରା କି ସେବା ଆମକୁ ପ୍ରାପ୍ତ ହୋଇଛି। ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ଏଠି ଗୋଟେ ମାନେ ଆମର ତୁଳସୀ ଉଦ୍ୟାନ, ଆମ୍ବ, ପଣସ, କଦଳୀ ସବୁ ପ୍ରକାର ଜିନିଷ କରାଯାଇଛି। ନିତ୍ୟ ନୈମିତିକ ପୁରୀ ଗଜପତି ମହାରାଜା ଏବଂ ପ୍ରଶାସନ ଜାଣିକିରି ଏହା ଆମର ଯାଉଛି। ଯଦି ଯାଉଛି, ଆମର ବର୍ଷକରେ ଯେଉଁ ରଥଯାତ୍ରା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, କାଳିଆର ସାଆନ୍ତଙ୍କ ପାଇଁ ସେ ଭକ୍ତ ଶିରୋମଣି ଦାସଙ୍କର ପୀଠରୁ ଗୋଟେ ତୁଳସୀ ଚୂଳ ଯାଏ, ଯେଉଁଟାକି ବାଉଁଶିଆ ପାତ ଆପଣ ଦେଖୁଥିବେ ତଳଟା, ଏଇ ପାତରେ ଗୋଟେ ବାଉଁଶିଆ ତିଆରି ହେଇଥାଏ ଝୁଡ଼ି। ଝୁଡ଼ିରେ କଦଳୀ ମାନେ ସବୁ 27 ହାତର ମାଳ ଲୋଡ଼ କରି ନିଜେ ତୁଳସୀ ଅମୁଣିଆ କରି ମାଳ କରେ। ମାଳ କରିବା ପରେ ଆମର ଏଇ ଗ୍ରାମର ଅଞ୍ଚଳର ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ପ୍ରାୟ 8-10 ମଣ୍ଡଳୀର ଗାୟକମାନେ ଏବଂ ବାୟକମାନେ ସମସ୍ତେ ଆସି ମୋତେ ସାହାଯ୍ୟ କରନ୍ତି ଆଉ ନାମ କରନ୍ତି, ଯଦ୍ୱାରା କି ତୁଳସୀ ଅମୁଣିଆ କରି କବି ବେହେରା ପ୍ରୋସେସିଂ କରି ସବୁ ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ଏ ଗ୍ରାମର ଲୋକମାନେ ନବୀନ ବହୁତ ଏଇ ଗାଁର ସମସ୍ତ ଝିଅ ବୋହୂମାନେ ବି ସାହାଯ୍ୟ କରନ୍ତି। ହରିବୋଲ ହୁଳହୁଳିରେ କମ୍ପମାନ ହୁଏ ଏବଂ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଆମେ ୟା ଦେହରେ ଗୋଟେ 27 ହାତର ମାଳ ଯାଏ କାଳିଆ ସାଆନ୍ତଙ୍କ ପାଇଁ ଏବଂ ଝୁଡ଼ା ତୁଳସୀକି ଯାଏ, ଯେଉଁଟାକି ମଞ୍ଜରୀ ତୁଳସୀ ମହାପ୍ରଭୁଙ୍କର ଭୋଗ ଉଦ୍ଦେଶ୍ୟରେ, ଏବଂ ପଦ୍ମ ଫୁଲ ଆଉ ଗୋଟିଏ ଶ୍ରୀଫଳ ଯାଏ, ଯାହାକି ଦାସିଆ ଦେଇଥିଲେ ବୋଲି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଏଇ ସେବା ଆମେ ଆଜକୁ 20 25 20 ବର୍ଷ କି 25 ବର୍ଷ
କୋଉଠିକି ନିଅନ୍ତି, ତାପରେ କ'ଣ ହୁଏ ସେଠି?
ଆମେ ନିଅଉ ଏଇଠୁ ବାଲିଗାଁ ଗ୍ରାମରୁ କାଳିଆର ସାଆନ୍ତଙ୍କ ରଥ ପର୍ଯ୍ୟନ୍ତ। ସେଇଠି ରହିକିରି ରଥ ଖଳାରେ ଏମାନେ ସବୁ ମୋ ଚାରିପଟ ରହି ନାମ କରନ୍ତି। ଯେତେବେଳେ ସାଆନ୍ତେ ପହଣ୍ଡି ଆସନ୍ତି ରଥକୁ, ମୁଁ ଏଇ ଚୂଳ ବୋଝଟି ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ, ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ଦେଇକିରି ପୁଣି।
ଚାଲନ୍ତୁ ଦେଖିବା ବଗିଚା ଦାୟିତ୍ୱରେ ଥିବା ଭକ୍ତଟିର ଅନୁଭୂତି କ'ଣ।
ସମସ୍ତେ ତୁଳସୀ ତୋଳିକିରି ବାବାଙ୍କୁ ଦେଇଦେଉ। ବାବା ସେଥିରୁ ମାଳ କରନ୍ତି। ଆମେ ସମସ୍ତେ ମିଶିମାଶିକିରି ମାଳ କରିକି ପଦ୍ମଫୁଲ, ତୁଳସୀ, ନଡ଼ିଆ ସବୁକିଛି ଆମର ଯାହା ଯେମିତି ଯିବା କଥା ସବୁ ଠିକ୍ଠାକ୍ କରାହେଇକିରି ପଠିଆ ହେଇକିରି ସେଥିରେ ସବୁ ବୋଝରେ ସବୁ ଲୋଡ଼୍ କରାଯାଇକି ସେ ଆମର ଯାଏ। ଆଉ ନାମ ସଂକୀର୍ତ୍ତନ ହେଇକିରି ସବୁବେଳେ ଯାଏ। ଆଉ ଏବେ 2 ବର୍ଷ ହେଲା ତ କୋଭିଡ଼ ସକାଶେ ନାମ ସଂକୀର୍ତ୍ତନ ଯାଇପାରୁନି। ଆମର ଏଇଠି ଯାହା ନାମ ସଂକୀର୍ତ୍ତନ ହେଉଛି। ତାପରେ ବାବା ଏକୁଟିଆ ଯାଉଛନ୍ତି, ଆମମାନଙ୍କର ମନ ଟିକେ ଦୁଃଖ ଲାଗୁଛି। ଆଉ ସମସ୍ତେ ସଂକୀର୍ତ୍ତନ ଭାଇମାନଙ୍କର ମନ ଦୁଃଖ ଲାଗୁଛି, ସେମାନେ ଯାଇପାରୁନାହାନ୍ତି। ଆଉ କେମିତି କରୋନା ଦୂର ହେଇଯାଉ, ଆଉ ସମସ୍ତେ ସଂସାରରେ ସୁଖରେ ଚାଲୁ, ଆଉ ଜଗନ୍ନାଥଙ୍କର ଇଚ୍ଛା ଯାହା ତାଙ୍କ ଇଚ୍ଛାରେ ଚାଲିବ। ଆଉ
ଆପଣମାନେ ଏବେ ଦେଖିଲେ ଦାସିଆ ବାଉରୀ ପୀଠରୁ କିପରି ଭାବରେ ଯାଏ ରଥାରୂଢ଼ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତୁଳସୀ। ଭିଡ଼ିଓର ସବୁକିଛି ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।